ବେଳ ଥାଉ ବନ୍ଧ ବାନ୍ଧ ଆରେ ମନ, ଭଜ ଟିକେ ହରି ନାମ। ଏ ଭବ ସାଗରୁ କରିବ ସେପାରି ନେଇ ବୈକୁଣ୍ଠ ଧାମ। ବିଶାଳ ସଂସାର ନୁହେଁ ତୋର ଘର, ଶୁଣ ଆରେ ବାୟା ମନ। ଦୁର୍ଦ୍ଦଶା ଓ ଦୁଃଖ ସମୟ ଏକ ଉତ୍ତମ ଶିକ୍ଷକ ହୋଇଥାଏ, କିନ୍ତୁ ଆମକୁ ଏକ ଉତ୍ତମ ଛାତ୍ର ହୋଇ ଦୁର୍ଦ୍ଦିନ ଓ ଦୁର୍ଦ୍ଦଶାର ସମୟଠାରୁ ଯଦି ଉତ୍ତମ ଶିକ୍ଷା ନେବାରେ ସଫଳ ହେବା, ତାହେଲେ ଜୀବନରେ ବଳକା ସମୟ ବେଶ ଭଲରେ କାଟିବା ସହ ନିଜ ଉପରେ ଆତ୍ମବିଶ୍ୱାସ ଆସିଯାଏ। କାହା ଉପରେ ଅତ୍ୟଧିକ ଭରସା କରିବା ମୂର୍ଖାମି, କାରଣ ଅନ୍ଧାରରେ ନିଜ ଛାଇ ବି ସାଥିରେ ରହେ ନାହିଁ। ଯଦି ସ୍ୱପ୍ନ ପୂରା ହେଉନାହିଁ, ତେବେ ରାସ୍ତା ବଦଳାଇବା ସିଦ୍ଧାନ୍ତ ନୁହେଁ, କାରଣ ଗଛ ସର୍ବଦା ପତ୍ର ବଦଳାଇଥାଏ, ମୂଳ ନୁହେଁ। ଲାୟବିଲିଟି ଏମିତି ଏକ ପଞ୍ଜୁରୀ, ଯେଉଁଠାରେ ମଣିଷ ଫ୍ରି ଥାଇ ମଧ୍ୟ ବନ୍ଦୀ ଘରେ ଥିଲା ଭଳି ଅନୁଭବ କରେ। ଏ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ କାର୍ଯ୍ୟକୁ ନେଇ ଯୋଗ୍ୟ ଅଟନ୍ତି, ତେଣୁ କେବେ କାହାକୁ ଛୋଟ ଭାବି ଘୃଣା କରନ୍ତୁ ନାହିଁ। ବିବାହ ହେଉଛି ଜୀବନର ସବୁଠାରୁ ବଡ଼ ଜୁଆ। ଜୀବନସାଥୀ ଭଲ ହେଲେ ଜୀବନଟା ସ୍ୱର୍ଗ, ଆଉ ଜୀବନସାଥୀ ଖରାପ ହେଲେ ଜୀବନଟା ନର୍କ। ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମନରେ ସାହସ ଥିଲେ ସେହି ବ୍ୟକ୍ତି ହିଁ ସଫଳତା ପାଇବାର ହକଦାର। ବ୍ୟତିବ୍ରସ୍ତ ଅଥୟ ହେଲେ ସଫଳତା ମିଳିନଥାଏ। ଶାନ୍ତ ଚିତ୍ତରେ ନିଜ କାମକୁ ଶେଷ କରିବାକୁ ଚେଷ୍ଟା କରନ୍ତୁ। ସରିଗଲେ ଆୟୁ ଯିବ ପ୍ରାଣବାୟୁ, ଥୋଇବେ ନେଇ ଶ୍ମଶାନ। ଏକା ହରିନାମ ଶୁଣିଥିଲେ କର୍ଣ୍ଣ, ସେହି ଏକା ପ୍ରାଣ ଧନ। ଯେଉଁ ବ୍ୟକ୍ତି ନିଜ ଉପରେ କମ୍ ଆଉ ପର ଉପରେ ଅଧିକ ଭରସା କରେ, ସେ ବ୍ୟକ୍ତି କେବେ ବି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେ ନାହିଁ।